ପାକିସ୍ତାନ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଉପବାଚସ୍ପତିଙ୍କ ଦ୍ୱାରା ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ, ସମ୍ପୂର୍ଣ୍ଣ ଅସାମ୍ବିଧାନିକ। ଆସନ୍ତା ଶନିବାର ହେବ ଅନାସ୍ଥା ଉପରେ ଆଲୋଚନା ଏବଂ ଭୋଟିଂ। ସ୍ପଷ୍ଟ ହେବ ଇମ୍ରାନ ଖାନଙ୍କ ଭାଗ୍ୟ। ଭଞ୍ଜନଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଆଖି ଟେରା। ଦ୍ୱିତୀୟ ପତ୍ନୀଙ୍କ ଘରୁ ମିଳିଲା ନଗଦ 2 କୋଟି ଟଙ୍କା। 580 ଗ୍ରାମର 20ଟି ସୁନା ବିସ୍କୁଟ ମଧ୍ୟ ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛଅଟି ସ୍ଥାନରେ ଭିଜିଲାନ୍ସ ରେଡ୍। ବସ୍ତିରୁ ପୌରସଭା। କଟକ ମହାନଗର ନିଗମର ଡେପୁଟି ମେୟର ହେଲେ ବିଜେଡିର ଦମୟନ୍ତୀ ମାଝୀ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। କହିଲେ, ସହରର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ମେୟର ଭାବରେ ଶପଥ ନେଲେ ସୁବାସ ସିଂ। ରୋଜଗାର ଦେଉଛି ମହୁଲ ଫୁଲ। ଜୀବନର ଖରା ଛାଇରେ ପାଲଟିଛି ଆଦିବାସୀଙ୍କ ମୁଖ୍ୟ ସାହାରା। ହେଲେ ଚିନ୍ତା ବଢ଼ାଉଛି ଅଭାବୀ ବିକ୍ରି। ସ୍ଥାନୀୟ ଅଞ୍ଚଳରେ ମଣ୍ଡି ଖୋଲିବା ପାଇଁ ଦାବି। 72 ବର୍ଷରେ ପୁରା ଫିଟ୍। ଦଣ୍ଡ ବୈଠକ ସହିତ ବେଞ୍ଚ ପ୍ରେସ୍ ମାରୁଛନ୍ତି ବ୍ରହ୍ମପୁରର ବଡି ବିଲ୍ଡର। ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର 72 ବର୍ଷ କ୍ୟାଟେଗୋରୀରେ ଜିତିଲେ ମେଡାଲ। ଆଗକୁ ଭଲ ପ୍ରଦର୍ଶନ ପାଇଁ ଜାରି ରଖିଛନ୍ତି ଅଭ୍ୟାସ।